ଯେଉଁମାନେ ରେଳରେ ଯାତ୍ରା କରୁଥିଲେ ଟିକେଟ୍ କାଟିକି, ସେମାନଙ୍କ ପାଇଁ ଆଜି ଗୋଟେ ଭଲ ଅପଡ଼େଟ୍ ଅଛି, ଯାହାକି ଆପଣମାନେ ରେଳ ଯେତେବେଳେ ଆପଣ ଟିକେଟ୍ କାଟିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା ଜାଣି ରଖିବା ନିହାତି ଦରକାର। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ତଥ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଭଲ ଭଲ ଖବର ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ। ତତ୍କାଳ ଟିକେଟ୍ ବୁକିଂ ପାଇଁ ଇ ଆଧାରକୁ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଛି। ଏହି ନୂଆ ନିୟମ ଅନୁଯାୟୀ ଯାତ୍ରୀମାନଙ୍କୁ ତତ୍କାଳ ଟିକେଟ୍ ବୁକିଂ କରିବା ପାଇଁ ଇ ଆଧାର ବ୍ୟବହାର କରିବାକୁ ପଡ଼ିବ, ଯାହା ଡିଜିଟାଲ ରୂପରେ ଆଧାର କାର୍ଡ଼ ସତ୍ୟତା ଯାଞ୍ଚ କରାଯିବ ଏବଂ ଏହାଦ୍ୱାରା ଟିକେଟ୍ ବୁକିଂ ପ୍ରକ୍ରିୟାକୁ ମଧ୍ୟ ଅଧିକ ଫଳପ୍ରଦ ଓ ସୁରକ୍ଷିତ କରାଯିବ ବୋଲି ମଧ୍ୟ କହିଛନ୍ତି ରେଳ ବିଭାଗ। ତାମାନେ ଆପଣମାନେ ଯେଉଁମାନେ ରେଳ ଟିକେଟ୍ ଆଗରୁ କରୁଥିଲେ, ଆପଣମାନଙ୍କୁ ଯେକୌଣସି ଡକ୍ୟୁମେଣ୍ଟ ଦେଲେ ବି ମଧ୍ୟ ଆପଣମାନେ ଆପଣମାନଙ୍କର ହେଇଯାଉଥିଲା ଆପଣଙ୍କର ଟିକେଟ୍। କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ବାଧ୍ୟତାମୂଳକ ଯେ ଆପଣମାନେ ଆଧାର କାର୍ଡ଼ ଦେବାକୁ ବାଧ୍ୟ। ଆପଣମାନେ ବିନା ଆଧାରରେ ଆପଣମାନେ ଆପଣମାନଙ୍କର ରେଲୱେ ଟିକେଟ୍ ଆପଣମାନେ କାଟିପାରିବେ ନାହିଁ। ଓକେ, ଏ ଯେଉଁ ଇ ଆଧାର ହେଉଛି, ଯେଉଁଟାକି ଆପଣଙ୍କର PDF ଦିଅନ୍ତୁ, ଆପଣଙ୍କର ଯେଉଁ ଡାଉନଲୋଡ଼୍ କରିକି ଇ ଆଧାର ଦିଅନ୍ତୁ, କିମ୍ବା ଆପଣମାନଙ୍କର ମଧ୍ୟ ଆଧାର କାର୍ଡ଼ ଆପଣମାନେ ଯଦି ସ୍କାନ୍ କରିକି କିମ୍ବା ଆପଣମାନେ ମଧ୍ୟ ଅପଲୋଡ଼ ମଧ୍ୟ କରିପାରିବେ। ନିୟମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତତ୍କାଳ ଟିକେଟ୍ ବୁକିଂରେ କଳାବଜାରୀ ଓ ଦଲାଲଙ୍କ ଦ୍ୱାରା ହେଉଥିବା ଅନିୟମିତତାକୁ ରୋକିବା। ଇ ଆଧାର ସଂଯୋଗ ମାଧ୍ୟମରେ ଯେଉଁଟାକି ଆପଣମାନେ ଯାତ୍ରୀ ଯେଉଁମାନେ ରହିଲେ, ସେମାନଙ୍କର ପରିଚୟ ମଧ୍ୟ ସହଜରେ କରାଯାଇପାରିବ ଏବଂ ଫଳରେ ପ୍ରକୃତ ଯାତ୍ରୀ ଯେଉଁମାନେ ଯାଉଛନ୍ତି, ସେମାନଙ୍କର ମଧ୍ୟ ଚିହ୍ନଟ ହୋଇପାରିବ। ରେଳ ବିଭାଗ ଜଣାଇଛି ଯେ ଏହି ନିୟମ ଖୁବ୍ ଶୀଘ୍ର ଲାଗୁ ହେବ ଏବଂ ଯେଉଁମାନଙ୍କର ସଠିକ୍ ଭାବରେ ତାରିଖ ଏପର୍ଯ୍ୟନ୍ତ, ମାନେ ଆକ୍ଚୁଆଲି ଏଇଟା କେଉଁ ଦିନଠାରୁ ଲାଗୁ ହେବ, ସେମିତି କିଛି ଅପଡ଼େଟ୍ ଆସିନାହିଁ। ଯେତେବେଳେ ପୁଣି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇବି। ଓକେ, ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ, ସେମାନଙ୍କ ପାଇଁ ମଧ୍ୟ ବିକଳ୍ପ ଡକ୍ୟୁମେଣ୍ଟ କ'ଣ ରହିବ, ସେଇଟା ବି ମଧ୍ୟ ଆଗକୁ ଯେତେବେଳେ ଲାଗୁ ହେବ, ସେତେବେଳେ ମଧ୍ୟ ଆପଣଙ୍କୁ ଅପଡ଼େଟ୍ କରିଦିଆଯିବ। ଓକେ, IRCTC ଯେଉଁଟାକି ଆପଣଙ୍କର ନିୟମ ଅନୁଯାୟୀ ଆଧାର ଯାଞ୍ଚର ପ୍ରଥମ ସୁବିଧା ହେଉଛି ଆଧାର ବ୍ୟବହାରକାରୀମାନେ ତତ୍କାଳ ଟିକେଟ୍ ବୁକିଂ କରିବା ସମୟରେ 10 ମିନିଟ୍ ପ୍ରାଥମିକତା ସମୟ ପାଇବେ, ଯାହା ଅନ୍ୟ ସମସ୍ତ ବ୍ୟବହାରକାରୀଙ୍କୁ ପୂର୍ବରୁ ଯେମିତି ଥିଲା ସେମିତି ଦିଆଯିବ। ଏହି ସମୟ ମଧ୍ୟରେ କୌଣସି ଏଜେଣ୍ଟକୁ ଟିକେଟ୍ ବୁକିଂ କରିବାକୁ ଅନୁମତି ଦିଆଯିବ ନାହିଁ। ଅଣ ଆଧାର ଆକାଉଣ୍ଟିଂ ଗୁଡ଼ିକ ବୁକିଂ ପୂର୍ବରୁ ସ୍ୱତନ୍ତ୍ର ଯାଞ୍ଚ ମାଧ୍ୟମରେ ଯିବ ଏବଂ ସନ୍ଦେହଜନକ ଆକାଉଣ୍ଟ ଗୁଡ଼ିକ ବନ୍ଦ କରିଦିଆଯିବ। ତାମାନେ ଯେଉଁମାନଙ୍କର ଆଧାର କାର୍ଡ଼ ଅଛି, ଯେଉଁମାନେ ଆଧାର କାର୍ଡ଼ ଦ୍ୱାରା ଆପଣମାନେ ଟିକେଟ୍ ବୁକିଂ କରୁଛନ୍ତି, ସେମାନଙ୍କୁ ଏଇସବୁ ଫ୍ୟାସିଲିଟି ପ୍ରଥମେ ମିଳିବ। ଅନ୍ୟ ଡକ୍ୟୁମେଣ୍ଟ ଯେଉଁମାନେ ଅପଲୋଡ଼ କରୁଛନ୍ତି, ସେମାନଙ୍କୁ ଯାଞ୍ଚ କରାଯିବ। ତା ଭିତରୁ ଯେଉଁମାନଙ୍କର ମାନେ ସନ୍ଦେହପୂର୍ଣ୍ଣ ଲାଗିବ, ସେମାନଙ୍କୁ କ'ଣ କରାଯିବ? ବ୍ଲକ୍ କରିଦିଆଯିବ, ସେମାନେ ଟିକେଟ୍ ବୁକିଂ କରିପାରିବେ ନାହିଁ। ତାମାନେ ଇଏ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା। ଯେଉଁମାନେ ରେଲୱେ ଟିକେଟ୍, ମାନେ ଆପଣମାନେ ତ ଜାଣିଛନ୍ତି, ଆଜିକାଲି ପ୍ରାୟ ସମସ୍ତେ ମ୍ୟାକ୍ସିମମ୍ ଲୋକ ରେଲୱେରେ ଯାତ୍ରା କରୁଛନ୍ତି, ଯାହାକି ଟିକେଟ୍ କାଟିକି ଯିବାକୁ ପଡ଼ୁଛି। ଆପଣମାନେ ସମସ୍ତଙ୍କୁ ଏଇଟା ଜାଣିବା ନିହାତି ଦରକାର ଯେ ଯେଉଁମାନେ ଆଧାର କାର୍ଡ଼ରେ ଆପଣମାନଙ୍କୁ ବାଧ୍ୟତାମୂଳକ ଯେ ଆପଣମାନେ ଆଧାର କାର୍ଡ଼ ଥିଲେ ହିଁ ଆପଣମାନେ ରେଲୱେ ଟିକେଟ୍ ଆପଣମାନେ ବୁକିଂ କରିପାରିବେ। ଆଉ ଯେଉଁମାନେ ଆଧାର କାର୍ଡ଼ ଦ୍ୱାରା ଆପଣମାନେ ରେଲୱେ ଟିକେଟ୍ ବୁକିଂ କରିବେ, ସେମାନଙ୍କୁ ପ୍ରାଥମିକତା ସହିତ ସେମାନଙ୍କର ଯାଞ୍ଚ କରାଯିବ, ସେମାନଙ୍କୁ ଆପ୍ରୁଭ୍ ମିଳିବ, ଟିକେଟ୍ ସେମାନଙ୍କୁ ଆଗୁଆ ମିଳିବ। ଅନ୍ୟ ଡକ୍ୟୁମେଣ୍ଟ ଯେଉଁମାନେ ଅପଲୋଡ଼ କରିବେ, ସେମାନଙ୍କୁ ମାନେ ପୁଣି ଯାଞ୍ଚ କରାଯିବ। ଯେଉଁମାନଙ୍କୁ ତା ଭିତରୁ ଯେଉଁମାନେ ସନ୍ଦେହପୂର୍ଣ୍ଣ ଲାଗିବେ, ସେମାନଙ୍କ ଟିକେଟ୍ ମିଳିବ ନାହିଁ। ଓକେ, ଏ ଥିଲା ଗୋଟେ ଭଲ ଅପଡ଼େଟ୍। ଯେଉଁମାନେ ଆମର ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ।